ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ ଆପଣ ପାଇବେ 25,000 ଟଙ୍କା। ସରକାର ଘୋଷଣା କରିଛନ୍, ଆଏଜ୍ ଏଖା ଆପଣମାନେ ଆବେଦନ କରନ୍। ବହୁତ ପ୍ରକାର ୟୁଟ୍ୟୁବରେ ଆପଣ ଦେଖବା ଲାଗି ପାଉଛନ୍। ମୁଇଁ କିଛି ବୁଝି ନାଇଁ ପାରବା, ଆପଣମାନେ କେନ୍ତା କରି ସେମାନକେ ବି ହଁ କରୁଛନ୍। ମୋର ଇନର ଆନ୍ସର୍ ଟିକେ ଆପଣମାନେ ନିହାତି କମେଣ୍ଟରେ ଜଣାବେ। ଆପଣଙ୍କ ସହିତ ସ୍କାମ୍ କରାଯାଉଛି ଆଜ୍ଞା। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିବାକୁ ପାଉଥିବେ, ସୁଭଦ୍ରା ଯୋଜନା ମା ମାନଙ୍କ ଲାଗି ତ ସରକାରଟା ଖାଲି ଘୋଷଣା କରିଦେଇଛନ୍, ମାନେ ବିଜେପି ସରକାର ଏଇଟା ଆନାଉନ୍ସ କରାଯାଇଛି ବିଜେପି ତରଫରୁ, ପାର୍ଟି ତରଫରୁ। ଯେତେବେଳେ ଆମର ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବା, ତାପରେ ଯାଇକରି ଇ ସ୍କିମ୍ଟା ଲାଗୁ କରାଯିବା ଆଜ୍ଞା। ସୁଭଦ୍ରା ଯୋଜନା ଯେନ୍ତା ବିଜେପି, ବିଜେଡି, କଂଗ୍ରେସ ତାଙ୍କର ଇସ୍ତାହାର ମନ ଘୋଷଣା କରିଛନ୍, ଆମର କଂଗ୍ରେସ ସରକାର ଘୋଷଣା କରିଛନ୍, ଆମର ବିଜେପି ସରକାର, ବିଜେଡ଼ି ସରକାର, ଏନ୍ତା ବିଭିନ୍ନ ପ୍ରକାର ତିନିଟା ସରକାର ଯେନ୍ଟାକି ତାଙ୍କର ଇସ୍ତାହାର ମାନେ ଆମର କେ କହୁଛନ୍, ମାନେ ଆମେ ଜିତିଲା ପରେ ଆମେ ଏଇ ଯୋଜନା ଚଲାମୁ, ସେ ଯୋଜନା ଚଲାମୁ ବୋଲିକରି କହୁଛନ୍। କିନ୍ତୁ ଏବେ ଆମେ ବହୁତ ପ୍ରକାର ୟୁଟ୍ୟୁବରେ ଆପଣମାନେ ଦେଖିବାକୁ ପାଉଛନ୍ ଯେ ଇ ସୁଭଦ୍ରା ଯୋଜନା ଆବେଦନ କରନ୍, ପ୍ରଥମ କିସ୍ତି ଆପଣ 25,000 ପାଇବେ। କେନ୍ତା କରି ପାଇବେ, ଫୁଲ୍ ଇନଫର୍ମେସନ୍, ଇନେ କାଁ କାଁ ଡକୁମେଣ୍ଟ ଲାଗୁଛେ, ଏନ୍ତା ବିଭିନ୍ନ ପ୍ରକାର କଥା କହିକରି ଆପଣକେ ଟାଇମ୍ କଟେଇ ଦଉଛନ୍। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁକିଛି ଜଣେଇଦେବି, ସୁଭଦ୍ରା ଯୋଜନା ଲାଗି କେନ୍ କେନ୍ ଡକୁମେଣ୍ଟ ଲାଗୁଛେ, କାଣା ଲାଗୁଛେ, ସବୁ କଥା ସତ୍ କି ମିଛ୍ ସବୁ, ଆର୍ ଆପଣମାନେ ବି କେନ୍ତା ସତ୍ କରୁଛନ୍, ମୁଇଁ ବି କିଛି ବୁଝି ନାଇଁ ପାରବା ଏଇ ଜାଗାରେ। ତ ଆପଣ ପହଲା କେନ୍ତା କେନ୍ତା କରାଯାଉଛେ ନା, ପହଲା ଆପଣ ଗୋଟେ ୱେବସାଇଟ୍କେ ନିଆଯାଉଛି। ଆପଣ ଏଇନା ବି ନିଜେ ବି ସର୍ଚ୍ଚ କରିପାରିବେ, ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ। ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରନ୍, ଏନ୍ତା ବହୁତ ପ୍ରକାର ପଳେଇ ଆସବା, ଯେନ୍ଟାକି ଆମେ ଯେକୌଣସି ଗୋଟେ ଜାଗାରେ ଆମେ କ୍ଲିକ୍ କର୍ମା। ତ ମୁଇଁ ଆପଣଙ୍କୁ କହି ରଖୁଛେଁ, ଏନ୍ତା ଭୁଲରେ ବି ଆପଣମାନେ ସର୍ଚ୍ଚ ନାଇଁ କରନ୍ ବୋଲିକରି। କାଁ ଆଜି ସର୍ଚ୍ଚ ନାଇଁ କରନ୍ ନା, ଏଇଟା ଯଦି ସର୍ଚ୍ଚ କରିବେ, ହୁଏତ ଆପଣମାନେ ସାଇବର ଆଟାକ୍ରେ ପଡ଼ିପାରନ୍। ଆଜିକାଲି ଫ୍ରଡ଼୍ ଲିଙ୍କ ମାନେ ବହୁତ ହଉଛେ। ତ ତେଣୁକରି ଏଇଟା କୌଣସି ଅଫିସିଆଲ ତରଫରୁ କୌଣସି ଆନାଉନ୍ସମେଣ୍ଟ ନାଇଁ କରାଯିବା। ଯେତେବେଳେ ବିଜେପି ଓଡ଼ିଶାର ଶାସନରେ ଆସିବା, ତାପରେ ଯେ କରି ଏ ଯୋଜନାଟା କାର୍ଯ୍ୟକାରୀ କରାଯିବା, ନାଇଁ ହେଲେ ନାଇଁ କରାଯାଏ ଆଜ୍ଞା। କେବଳ ଆପଣମାନକେ 50,000 ଟଙ୍କାର ଗିଫ୍ଟ ଭାଉଚର ଦିଆଯିବା ପ୍ରତ୍ୟେକ ମା ମାନକେ ବୋଲି କୁହାଯାଇଛି। କେତେ ବୟସର ମହିଳାମାନେ ଏନେ ପାଇବେ, ସେସବୁ କୌଣସି ସରକାର ତରଫରୁ ଘୋଷଣା ନାଇଁ କରାଯିବା, କେବଳ ତାଙ୍କର ଇସ୍ତାହାର ଜଣେଇଛନ୍ ଆଜ୍ଞା। ଆଉ ଆମର ବହୁତ ସାରା ୟୁଟ୍ୟୁବରେ ବି ଦେଖିବାକୁ ପାଉଛନ୍। ତାପରେ ଫେକ୍ ୱେବସାଇଟ୍ ମାନେ ଆଜିକାଲି ଯେନ୍ଟାକି ତାଙ୍କର ୱେବସାଇଟ୍ ମାନେ ଲଞ୍ଚ ହେଇଛେ, ଯେନ୍ ୱେବସାଇଟ୍ ମାନକେ ବି ଆପଣ ଫେକ୍ ୱେବସାଇଟ୍ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ, ଏଇଟା କୌଣସି ଅରିଜିନାଲ୍ ୱେବସାଇଟ୍ ନାଇଁ, ସେ ଆପଣମାନେ ଭୁଲରେ ବି କ୍ଲିକ୍ ନାଇଁ କରିବେ। ଇ ଫେକ୍ ୱେବସାଇଟ୍ ମାନେ କାଣା କୁହାଯାଉଛି? ଆଧାର କାର୍ଡ଼, ବ୍ୟାଙ୍କ ଖାତା, ନିବାସୀ ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ସାଇଜ୍ ଫଟୋ, ଆୟକର ପ୍ରମାଣପତ୍ର, ରାସନ କାର୍ଡ଼ ବୋଲି କୁହାଯାଉଛେ। ଏଇଟା ସବୁ ଫେକ୍, ଏଇଟା ସବୁ ଫ୍ରଡ଼୍ କୁହାଯାଉଛେ। କୌଣସି ସରକାର ତରଫରୁ ଏପତେ ବି ଆନାଉନ୍ସ ନାଇଁ କରବା। ତ ତେଣୁକରି ଆପଣମାନେ ସଚେତନ ହିଁ କରିଥନ୍। ଯେତେବେଳେ ଯେନ୍ ସ୍କିମ୍ ଆସବା, ଆପଣମାନେ ବହୁତ ପ୍ରକାର କମେଣ୍ଟ ବି କରୁଛନ୍, କଲ୍ ବି କରୁଛନ୍, ଭାଇ ସୁଭଦ୍ରା ଯୋଜନା ବିଷୟରେ ଭିଡ଼ିଓ ଆନ ବୋଲିକରି। ଆଗରୁ ବି ମୁଇଁ ଆପଣଙ୍କୁ ଜଣେଇଛେ ଆର୍ ଏବେ ବି କହୁଛେଁ, ସବୁବେଳେ ମୋର କାମ ହେଲା ସଠିକ୍ ସୂଚନା ଆପଣ ପାଖେ ପହଞ୍ଚାବାଟା। ମୁଇଁ କାଁ ଆଜି ଏଇଟା ଭିଡ଼ିଓଟା ନାଇଁ ବନଉଥାଇ ବହୁତ, ଆଜି ମୁଇଁ ବନେଇଛେଁ ନା, ବହୁତ ପ୍ରକାର ଆପଣମାନେ କଲ୍ କଲେ, SMS ବି କରୁଛନ୍, ଭାଇ ସୁଭଦ୍ରା ଯୋଜନା ବିଷୟରେ ଭିଡ଼ିଓ ଆନ, ସବୁ ୟୁଟ୍ୟୁବର ଭାଇମାନେ ଛାଡ଼ିଲେ ନା। ସତ୍ କଥା ବି, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସମାନ ନାଇଁ ସେ ଆଜ୍ଞା। ଆମର ହାତର ପାଞ୍ଚଟା ଆଙ୍ଗୁଠି ସମାନ ନାଇଁ ସେ। ତ ସେଥିଲାଗି ମୁଇଁ ସବୁବେଳେ ଚେଷ୍ଟା ଜାରି ରଖୁଛେ ଯେ ଆପଣମାନେ କେନ୍ତା ସଠିକ୍ ସୂଚନାଟା ମୁଇଁ ପ୍ରୋଭାଇଡ଼ କରିବି ବୋଲିକରି। ତ ଏଇ ଯୋଜନାର ଉଦ୍ଦେଶ୍ୟ ହେଉଛି ଯେନ୍ଟାକି ସମସ୍ତେ କେବଳ ଯେତେ ବି ନେତା ମନ୍ତ୍ରୀ ସମସ୍ତେ ଅଛନ୍, ସମସ୍ତେ ଭୋଟ ଲାଗି ସମସ୍ତେ ବିଭିନ୍ନ ପ୍ରକାର ସ୍କିମ୍ ମାନେ ବାହାର କରସନ୍। ଆମ ଦେଖମୁ, ବିଜେପି ପାର୍ଟି ବାହାର କରୁଛେ, କଂଗ୍ରେସ ପାର୍ଟି ବାହାର କରୁଛେ, ବିଜେଡ଼ି ପାର୍ଟି ବାହାର କରୁଛେ ଆଜ୍ଞା। ତିନିଟା ପାର୍ଟି ତାଙ୍କର ନୂଆ ନୂଆ ଇସ୍ତାହାର ମାନେ ଦଉଛନ୍, ଯେନ୍ଟାକି ଭୋଟର ମାନକେ ଆମେ ନିର୍ବାଚନ ଜିତିଲା ପରେ ଏଇ କାମ ମାନେ କରୁମ୍ ବୋଲିକରି। ତ ସେଟା ଜିତବେ କି ନିଜବ ସେଟା ତାଙ୍କର କଥା। କିନ୍ତୁ ଆମର ୟୁଟ୍ୟୁବର ଭାଇମାନେ ଯେନ୍ଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣାଉଛନ୍, ଆବେଦନ କରନ୍, 25,000 ମିଳିଯିବା, 15,000 ମିଳିଯିବା, ଏନ୍ତା ବିଭିନ୍ନ ପ୍ରକାର ଆପଣଙ୍କ କଥା କହୁଛନ୍। କିନ୍ତୁ ସବୁ ଏଇଟା ସବୁ ବେକାର କଥା। କିଏ ଅଧା ଆମର ୟୁଟ୍ୟୁବର ଭାଇମାନେ ତ ଅନଲାଇନ୍ ଷ୍ଟାର୍ଟ ହେଲା ନା ବୋଲିକରି ଛାଡ଼ିଦେ। ମୁଇଁ କାଁ ଲେଖିଛେଁ ଥମ୍ବନେଲ୍ ନା, ସମସ୍ତେ ଲେଖିଛନ୍ ଆର୍ କ୍ଲିକ୍ ବେଟ୍ ଦେଇକରି ମୋର ଏଇ କଥାଟା ପୁରା ସଠିକ୍ କଥା ଜାଣିପାରବେ, ସେଥିଲାଗି ଏକା ମୁଇଁ ଥମ୍ବନେଲ୍ରେ ଫୁଲେ କ୍ଲିକ୍ ବେଟ୍ ଲେଖିଛେଁ ଆଜ୍ଞା। କାଁ ଯେ ଆପଣଙ୍କୁ ମୁଇଁ ସଚେତନ କରବାଟା, ଆପଣମାନେ ଜାଣିଛନ୍, ଯେକୌଣସି କାମରେ ମୁଇଁ ସବୁବେଳେ ଆପଣଙ୍କୁ ସଚେତନ କରବା ଲାଗି ମୁଇଁ ଚେଷ୍ଟା କରୁଛି। ଯେମିତିକି ଆପଣ ଫୋନ୍ପେ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣ ସାଇବର ଆଟାକ୍ ହେଉଛି, ତାପରେ ଗଲା ଆପଣଙ୍କର ବ୍ୟାଙ୍କର, ତ ସେଥିଲାଗି ମୁଇଁ ଚେଷ୍ଟା ଜାରି ରଖିଛେ ଆପଣମାନଙ୍କୁ ସଚେତନ କରବା ଲାଗି। ଆଉ ଗୋଟେ କଥା ଏଇନା ମନେ ରଖିଥନ୍, କେବଳ ଆପଣମାନେ ଗୋଟେ କାମ କରନ୍, ଯଦି ଆପଣଙ୍କର ବ୍ୟାଙ୍କର ଆଧାର କାର୍ଡ଼ ମାନେ ପ୍ରୋବ୍ଲେମ୍ ଅଛେ, ଆଧାର କାର୍ଡ଼ ମାନେ ଆପଣମାନେ ଅପଡେଟ୍ କରି ରଖିଥିଥନ୍। ନାଁ ଗାଁ ଯଦି କରେକ୍ସନ୍ ଭୁଲ ଭାଲ ଅଛେ, ଆପଣ ଆଧାର ସେଣ୍ଟରକୁ ଯାଇକି ସବୁ ସଚେତନ କରିଦିଅନ୍। ଏବେ ଆମର କୃଷି ଚାଷୀ ଭାଇମାନଙ୍କର ଲୋନ୍ଟା ଚାଲିଛେ, ଆପଣମାନେ କୋଅପରେଟିଭ୍ ବ୍ୟାଙ୍କ ଯାଇକରି ବି ଲୋନ୍ଟା ବି ଆଣିପାରିବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣଙ୍କର ଆଧାର ଅପଡେଟ୍ ଚାଲିଛେ, ଆଧାର ଅପଡେଟ୍ ନିହାତି କରିବା କଥା ସମସ୍ତେ। ଭୋଟର କାର୍ଡ଼ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଆପଣଙ୍କର ବିଏଲ୍ଓ ସହିତ ଯୋଗାଯୋଗ କରି ଅନଲାଇନ୍ ବି କରିଦିଅନ୍, ନହେଲେ ନିଜ ଆମର ଚ୍ୟାନେଲରେ ଭିଡ଼ିଓ ବି ଅଛି, ଦେଖିଦେବେ, ଆରାମସେ କରିପାରିବେ। ଏ ସବୁ କାମ ମାନେ ସବୁ ନିହାତି ଆପଣମାନେ ଠିକ୍ କରିବା କଥା। ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଯେମିତିକି ଆମର ରହୁଛେ KYC, DBT, ଏଇଟା ମାନେ ସବୁ ଆକ୍ଟିଭ୍ କରିବା କଥା। ଯେକୌଣସି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲୁଛନ୍, ବାରମ୍ବାର ପ୍ରୋବ୍ଲେମ୍ ରହୁଛି ବୋଲେ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲନ୍, ସେଇଟା ଗୋଟେ ବେନିଫିଟ୍ ଅଛି। ଆର୍ ଅଯଥା ଆପଣମାନେ ଟାଇମ୍ ପାସ୍ କରିକି କିଛି ଲାଭ ନାହିଁ ନା। ତ ସେଥିଲାଗି ମୁଇଁ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କୁ ସଚେତନ କରିବା ଲାଗି। ତ ବହୁତ ସାରା ମୁଇଁ ଭିଡ଼ିଓରେ ୟୁଟ୍ୟୁବରେ ଭାଇମାନେ କହୁଛନ୍, ତ ସେଥିଲାଗି ମୁଇଁ ଭିଡ଼ିଓଟା ବନେଇଛି ଆଜ୍ଞା। କାଁ ଯେ ମୋତେ ବହୁତ ପ୍ରକାର ଆପଣମାନେ କଲ୍ ଆଉ SMS କରୁଛନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଏଇ ଯୋଜନାଟା ଯେତେବେଳେ କାର୍ଯ୍ୟକାରୀ ହେବା, ଯେତେବେଳେ ଆରମ୍ଭ ହେବା, ସେ ଟାଇମ୍ରେ ଏକା ମୁଇଁ ଆପଣଙ୍କ ଭିଡ଼ିଓ ବନାବି, ପ୍ରପରଲି ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ ଆପଣମାନେ ପୁରା A to Z ସବୁ କିଛି ଜାଣବା ଲାଗି ପାଇପାରିବେ ଆଜ୍ଞା। ସେତ୍କି ଦିନ ପତେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍, ଆରାମସେ ସବୁବେଳେ ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ଦେଖବା ଲାଗି ପାଇପାରିବେ।